ଆଜି ବନେଇବା ଶାଗୁ ଖିରି। ତ ଚାଉଳ କ୍ଷୀରିଠୁ ବି ବହୁତ କମ୍ ସମୟରେ ବନେଇ ପାରିବେ, ଆଉ ଚାଉଳ କ୍ଷୀରିଠୁ ବି ବହୁତ ଟେଷ୍ଟି ସହିତ ବହୁତ ହେଲ୍ଦି ବି। ତ ଦେହ ପାଇଁ ବହୁତ ଭଲ ଶାଗୁ। ତ ଚାଲନ୍ତୁ ଆଜି ବନେଇବା ଶାଗୁ ଖିରି। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ଏଠି ଶାଗୁ ଖିରି ବନେଇବା ପାଇଁ ମୁଁ ନେଇଛି ଗୁଆ ଘିଅ ଗୋଟେ ଚାମଚ। ତ ଆପଣଙ୍କୁ ଯଦି ଗୁଆ ଘିଅର ପସନ୍ଦ ନାହିଁ ତ ସ୍ମେଲ୍ ଆପଣ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ଗୁଆ ଘିଅର ସ୍ମେଲ୍ଟା ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ନେଇଛି କାଜୁ, ତାକୁ ଆମେ ଭାଜି ନେବା। ଭାଜିକିରି ଆପଣ କଞ୍ଚା ବି ପକାଇ ପାରିବେ, ଯେକୌଣସି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁଛନ୍ତି। ତ ଭାଜିକି ପକାଇଲେ ତାର ସ୍ୱାଦଟା ବହୁତ ବଢ଼ିଯାଇଥାଏ। ତ ଆପଣ କ୍ଷୀରିରେ ଯେବେ ବି ପକାଉଛନ୍ତି ଭାଜିକି ପକାନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଆପଣଙ୍କ ମନ ପସନ୍ଦ ମୁତାବକ ଯେକୌଣସି ଆପଣ ଡ୍ରାଏ ଫ୍ରୁଟ୍ସ ଏଠି ପକାଇ ପାରିବେ। ମୁଁ ଏଠି କାଜୁ ଭାଜିକି କାଢ଼ିଲା ପରେ ଏଠି ନେଇଛି ଆଲମଣ୍ଡସ୍, ତାକୁ କାଟିକି ପକାଇଛି, ଆଉ କିଛି କିସମିସ୍ ନେଇଛି। ତ ଭଲସେ ଫ୍ରାଏ କରିନେବା ଏସବୁକୁ। ତ ଆପଣଙ୍କୁ ଏ କ୍ଷୀରି ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିବ, ଆଉ ବିନା ମିଲ୍କ ମେଡ଼୍, ବିନା ଖୁଆ, ବିନା ଅମୁଲରେ ଆପଣ ବହୁତ ଟେଷ୍ଟି କ୍ଷୀରି ବନେଇ ପାରିବେ। ତ ଏଠି ଭାଜି ହେଇଗଲାଣି, ଏସବୁକୁ ବାହାର କରିନେବା। ତ ଏଠି ଦେଖିପାରୁଥିବେ ଅଳ୍ପ ଗୁଆ ଘିଅ ବଞ୍ଚିଛି। ତ ମୁଁ ଏଥିରୁ 2 ଚାମଚ ଏଠି ନେଇଛି ଚିନି। ଚିନିକୁ ଏଠି ଗ୍ୟାସ୍ରେ ଏଠି ମିଡ଼ିୟମ୍ କରିନେଇକି ଆମେ ଏଠି କାରାମେଲାଇଜ୍ କରିବା, ଯେଉଁଟାକି ଆମକୁ ଖୁଆର କଲର୍ ଦେବ। ତ ଗ୍ୟାସ୍ରେ ଏଠି ହାଇ କରିବାନି, ତ ବହୁତ ଜଲ୍ଦି ଏଇଟା କଲର୍ ଆସିଯିବ। ତ ଚିନିଟା ପୋଡ଼ିଗଲେ ଭଲ ଲାଗିବନି ଟେଷ୍ଟ, କଲର୍ ସହିତ ସ୍ୱାଦ ବି ଭଲ ଆସିବନି। ତ ଆପଣ ମିଡ଼ିୟମ୍ ହିଟ୍ କରିକି ଆପଣ ଯେମିତି ଚିନିର ବହୁତ ଖୁଆ ଟାଇପ୍ର କଲର୍ ଆସିଲେ ଆମେ ଗ୍ୟାସ୍ର ଏଠି ଲୋ କରିନେବା। ତ ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ଆସିଛି। ତ ମୁଁ ଏଠି 1 ଲିଟର କ୍ଷୀର ୟୁଜ୍ କରୁଛି, ଯେଉଁଟାକି ଫୁଲ୍ ଫ୍ୟାଟ୍ ମିଲ୍କ, ଯେଉଁଟା କ୍ଷୀରିର ଟେଷ୍ଟ ବହୁତ ବଢ଼େଇବ। ଯଦି ଆପଣଙ୍କର ଟିକେ ପତଳା କ୍ଷୀର ଥିବ ଆପଣ ଆକୁ ଫୁଟେଇକିରି ନେଇପାରିବେ। ତ ଦେଖିପାରୁଥିବେ ଚିନି କେମିତି ଗୋଟା ଗୋଟା ହେଇଯାଇଛି। ଯେମିତି କ୍ଷୀର ଆମର ଗରମ ହେବ ଚିନିଟା ବି ଅଟୋମେଟିକ୍ ମେଲ୍ଟ ହେଇଯିବ। ତ ଆମେ ଭଲସେ ମିକ୍ସ କରିନେବା। ତ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ତ ଭଲସେ ମିକ୍ସ କରିନେବା କ୍ଷୀରକୁ। ତ ଏଠି ଫୁଟି ଆସିଲାଣି, 2ରୁ 3 ମିନିଟ୍ ଭଲସେ ଫୁଟିଗଲାଣି। ତ ଆପଣଙ୍କୁ ଯେତେବେଳେ ଇନଷ୍ଟାଣ୍ଟ କ୍ଷୀରି ଖାଇବାକୁ ଇଚ୍ଛା ହେବ ତ ଏଇ ଶାଗୁ କ୍ଷୀରି ନିଶ୍ଚିନ୍ତ ବନେଇବେ। ମୁଁ ଏଠି 3ଟା ଗୁଜୁରାତିକି ଏମିତି ଫଟେଇକି ନେଇଛି, ଆପଣ ଚୋପା ଥାଇକି ଆଡ଼୍ କରନ୍ତୁ, ବହୁତ ଭଲ ଫ୍ଲେଭର୍ ଦେବ। ତ ମୁଁ ଏଠି ଗୋଟେ ଛୋଟ ଗିନାରେ ଗୋଟେ ଗିନାଟେ ଶାଗୁକୁ ଭଲସେ ଧୋଇକିରି ଭିଜେଇ ନେଇଥିଲି। ଯଦି ଆପଣଙ୍କର ପାଣି ରହୁଛି ତ ପାଣିକି ବାହାର କରିକି ଏଠି ଶାଗୁକୁ ଆଡ଼୍ କରିନେବେ। ତ ଶାଗୁ ଭଲସେ ଭିଜିବା ଦରକାର, ତ କ୍ଷୀରିଟା ବହୁତ ବଢ଼ିଆ ଭଲ ହେବ। ଆଉ 3ରୁ 4 ମିନିଟ୍ ଭଲସେ ମିଡ଼ିୟମ୍ ହିଟ୍ରେ ଆମେ ଏଠି ଶାଗୁକୁ ଭଲସେ କ୍ଷୀର ସହିତ ଫୁଟେଇ ନେବା। ତ ଏଠି ଟିକେ ଲୁଣ, ମୁଁ ପିଞ୍ଚଟେ ଲୁଣ ଆଡ଼୍ କରିଛି, ଯେଉଁଟାକି ମିଠାଟା ଭଲ ଲାଗିବ ପାଟିକି ଖାଇଲା ବେଳେ। ଲୁଣଟା ଆଡ଼୍ କଲେ, ଅଳ୍ପ ଲୁଣ ଆଡ଼୍ କରିଛି। ତ ଆପଣଙ୍କ ଟେଷ୍ଟ ଅନୁସାରେ ଏଠି ଚିନି ଆଡ଼୍ କରିନିଅନ୍ତୁ। ତ ଲୋ ହିଟ୍ରେ 8ରୁ 10 ମିନିଟ୍ ଆପଣ ଏମିତି କଣ୍ଟିନ୍ୟୁସଲି ଘାଣ୍ଟୁଥିବେ। ତ ସାଇଡ଼୍ରେ ଯେଉଁ କ୍ଷୀର ଲାଗୁଥିବ ତାକୁ ମଝିରେ ଆଣି ଦେଖିପାରୁଥିବେ କେତେ ସୁନ୍ଦର କ୍ଷୀରିର କଲର୍ ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଛି। ତ କ୍ଷୀରଟା ଲିଟରଟେ କ୍ଷୀରକୁ ପୁରା କମି କମି ଦେଖିପାରୁଥିବେ କ୍ଷୀର କେତେ କମି ଯାଇଛି ଆଉ କଲର୍ ବି କେତେ ସୁନ୍ଦର ଆସିଛି। କି ବିନା ମିଲ୍କ ମେଡ଼୍, ବିନା ଖୁଆରେ, ଆମର ବିନା ମିଲ୍କ ପାଉଡ଼ରରେ ବହୁତ ଟେଷ୍ଟି କ୍ଷୀରି ବନିକି ଏଠି ରେଡ଼ି ହେଇଯାଇଛି। ତ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ, କିସମିସ୍ ଆଉ ଆଲମଣ୍ଡକୁ ଏଠି ପକାଇ ନେବା। ତ ଟେଷ୍ଟ ଆପଣ ବନେଇକି ଖାଇଲେ ଜାଣିପାରିବେ କେତେ ଟେଷ୍ଟି ହେଇଥିଲା। ତ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।